ତାହେଲେ ଦେଖ, ସେ କହିଛି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ଦଶମିକ ସଂଖ୍ୟାର ଗୁଣଫଳ 14.837 ହେଲେ ଗୋଟିଏ ସଂଖ୍ୟା 4.01 ହେଲେ ଅନ୍ୟଟି କେତେ? ଅନ୍ୟଟି ପାଇବା କେମିତି ନା ଦୁଇଟି ସଂଖ୍ୟାର ଗୁଣଫଳ ଏତିକି, ଗୋଟିଏ ସଂଖ୍ୟା ପାଇଲ 4.01, ଅନ୍ୟଟି ପାଇବା ପାଇଁ ହେଲେ ଦୁଇଟି ସଂଖ୍ୟାର ଗୁଣଫଳ ବାଏ ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟାର ଗୁଣଫଳ 14.837 ବାଏ 4.01। ତାକୁ ଆମେ ଦଶମିକ ଚିହ୍ନ ପରେ ଯେତିକିଟା ଅଙ୍କ ଥିବ ତାକୁ ଭଗ୍ନାଂଶ କରିଦେବା। ଯେ ଦଶମିକ ଚିହ୍ନ ପରେ ଯେତିକିଟା ଅଙ୍କ ଥିବ ତା ତଳେ ଏକରେ ସେତିକିଟା ଶୂନ ଦିଆହେବ। ତେଣୁ 14.837 ଯିଏ ଥିଲା ଏକାଥର 14,837 ଲେଖି ଏକରେ ତିନିଟା ଶୂନ ଦିଆହେଲା ବାଏ ଏକରେ ଦୁଇ ତିନିଟା ଶୂନ। ହରଣ ଅଛି କେତେ? 401 ବାଏ ହଜାର ଯେଉଁ 100, କାହିଁକିନା 4.01 ଥିଲା, ଦୁଇଟା ସଂଖ୍ୟା ଥିଲା ଦଶମିକ ଚିହ୍ନ ପରେ, ତେଣୁ ତା ତଳେ ଏକରେ ଦୁଇଟା ଶୂନ ଶୂନ ଦିଆହେଲା। ସେ ଓଲଟି ଗଲା ପରେ ଯେତେବେଳେ ହରଣ ଥିବ ଗୁଣନ କରିବା, ସଂଖ୍ୟା ଓଲଟିଯିବ, ଲବ ହର ହେଇଯିବ, ହର ଲବ ହେଇଯିବ। ଏଇ ଯେଉଁ 401 ବାଇ 100 ଥିଲା ଓଲଟିଗଲା 100 ବାଇ 400 ହେଇଗଲା। 100ରେ ଦୁଇଟା ଶୂନ, ୟା ଦେହରେ ହଜାରରେ ଦୁଇଟା ଶୂନ କଟିଗଲା, 10 ରହିଲା। କାଟିଦେଲେ ରହୁଛି ଏଠି କେତେ ନା 14,837କୁ 10ରେ ହରିଲେ ପଡ଼ୁଛି 148.37, ଯେଉଁ 37 ବାଏ 400 କେତେ ଏକ। ତାକୁ ହରିଦେଲେ କେତେ ପଡ଼ିବ ଜାଣିଛ? ଆଗେ ଦଶମିକ ଚିହ୍ନ ପଡ଼ିବ, କାହିଁକିନା 401 ଠାରୁ 148 ସାନ ଅଛି। ଶୂନ ଦଶମିକ ଦେବ, ଦେଇକିରି କ'ଣ କରିବ? ଗୋଟେ ଶୂନ ଦେବ, ହେଇଯିବ କେତେ ନା 1480। 401 ତିରି, 401 ତିରି ଦେବ, 401 ତିରି ହେବ କେତେ? 1203। 400 ତିରି 1200, ଏକ ତିରି ତିନି, 1203 ଗଲା ପରେ ଆଉ ଯେତିକି ରହିଲା ତାକୁ ହରିଲେ ପଡ଼ୁଛି କେତେ? 7। ତାମାନେ ଆମକୁ ପାଉଛ 0.37 ପାଉଛ। ଉତ୍ତର କେତେ? 0.35। ତାପରେ ଆସିଲା ଆମର 26 ନମ୍ବର ଦେଖ, 275.003 0003 ଗୁଣନ 0.005ର ମୂଲ୍ୟ କେତେ? ସିଧା ଗୁଣିଦେବ, ଇଏ ଦଶମିକ ଗୁଣନ। 275.0003 ଗୁଣନ 3.005 ଗୁଣିଦେବ। ପାଞ୍ଚ ଗୁଣିଦେଲେ ପାଞ୍ଚ ତିରି 15, ପାଞ୍ଚ ରଖିନେଲା ଏକ, ପାଞ୍ଚ ଶୂନ୍ୟ ଶୂନ, ପାଞ୍ଚ ଶୂନ୍ୟ ଶୂନ, ଏ ଯେଉଁ ପାଞ୍ଚ ଶୂନ୍ୟ ଶୂନ ଏକ, ପାଞ୍ଚ ଶୂନ୍ୟ ଶୂନ, ପାଞ୍ଚ ଶୂନ୍ୟ ଶୂନ। ତାପରେ ପାଞ୍ଚ ପଞ୍ଚା 25, ପାଞ୍ଚ ରଖିନେଲା ଦୁଇ, ପାଞ୍ଚ ସତା 35, ଦୁଇ 37, ସାତ ରଖିନେଲା ତିନି, ପାଞ୍ଚ ତିନି 10, ତିନି 13। ତାପରେ ଶୂନ ଗୁଣିଲା, ଶୂନ ଗୁଣିଲେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ କଲା। ତାପରେ ପୁଣି ଆଉ ଗୋଟେ ଶୂନ ଅଛି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ। ଆଉ ଶୂନ ଗୁଣିଲେ ସେ ଶୂନ ହେବ ବୋଲି ଲେଖିଦେଉଛି ଏକାଥରେ ହେଲା। ତିନି ତିରି ନଅ, ତିନି ଶୂନ୍ୟ ଶୂନ, ତିନି ଶୂନ୍ୟ ଶୂନ, ତିନି ଶୂନ୍ୟ ଶୂନ, ତିନି ପଞ୍ଚା 15, ପାଞ୍ଚ ରଖିନେଲା ଏକ, ତିନି ସତା 21, ଏକ 22, ଦୁଇ ରଖିନେଲା ଦୁଇ, ତିନି ଦୁନେ ଛଅ, ଦୁଇ କେତେ ଆଠ। ଗୁଣିଦେଲେ ମିଶାଇ ଦେବ ଗୁଣଫଳକୁ। ଦେଖ, ଏକ ଶୂନ ନଅ ପାଞ୍ଚ ସାତ ତିନି ଛଅ ଦୁଇ ଆଠ, ଦଶମିକ ଚିହ୍ନ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ସାତଟା ଛଡ଼ି ଅଛି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ, 826.375901।
ଖାଲି 826।
ଦଶମିକ ଚିହ୍ନ ପରେ ଏତିଟା ଅଙ୍କ ନ ଲେଖ, ଯଦି ଲେଖିବ ଏକାଥର 826 ଲେଖିପାରିବ, ବୁଝିହେଲା? ତାପରେ ଆଇଲା ଏଠି କ'ଣ କହିଛି ନା 325 ବାଇ ହଜାରକୁ ଦଶମିକରେ ପ୍ରକାଶ କର। ଆମେ ଜାଣିଛୁ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ସଂଖ୍ୟାଟିର ହରରେ ଏକରେ ଯେତିକିଟା ଶୂନ ଥିବ ସଂଖ୍ୟାର ଲବରୁ ଡାହାଣ ପଟରୁ ସେତିକିଟା ସଂଖ୍ୟା ଯେଉଁ ଅଙ୍କ ଛାଡ଼ିକିରି ଦଶମିକ ଚିହ୍ନ ଦେବା। ତ ଏବେ କ'ଣ କର ଦେଖ, ଏକରେ ତିନିଟା ଶୂନ ଅଛି, 325 ବାଇ ହଜାର ଅଛି ନା, ଏକରେ ତିନିଟା ଶୂନ, ତ ଲବରେ ଆମେ ତିନିଟା ଶୂନ, ତିନିଟା ଅଙ୍କ ଡାହାଣ ପଟୁ ଛାଡ଼ିଦେବା। ଡାହାଣ ପଟୁ ଛାଡ଼ିଦେଲେ ଶୂନ ଦଶମିକ ଦିଆହେଲା, ତାମାନେ 0.325 ହେଲା। ତାପରେ ଆସିଲା ଏଠି ଦଶମିକ ସଂଖ୍ୟାର ଯୋଗଫଳ। ଏ ଚାରିଟା ଦଶମିକ ସଂଖ୍ୟା ଦେଇଛି, ଯୋଗଫଳ କରିବ। ସାଧା ମିଶ୍ରଣ ଭଳିଆ ହେବ, କେବଳ ଦଶମିକ ଚିହ୍ନକୁ ପୁରା ସିଧା ରଖିବ। ଦଶମିକ ଚିହ୍ନ ସିଧା ରଖିକିରି କ'ଣ କରିବ? ଦଶମିକ ଚିହ୍ନକୁ ସିଧା ରଖି ଆମେ ଯୋଗଫଳ କରିବା, ଯୋଗଫଳ କରିବା, ତାପରେ ସିଧାକୁ ସିଧା ଦଶମିକ ଚିହ୍ନ ରହିଯିବ ଆଉ ହେଲା।